ତାତି ଯେତିକି ବଢ଼ୁଛି, ନିର୍ବାଚନ ପ୍ରଚାର ସେତିକି ବଢ଼ୁଛି। ଇଏ ଦେଖୁଥିବେ, ଆମେ ଆସିଛୁ ବିଜେପୁର ବ୍ଲକ ରାନତାଲ ଗାଁକୁ, ଯେ ଗାଇସିଲେଟ ବାବର ଲାଉମୁଣ୍ଡା ପାଖରେ ଯେଉଁ ରାନତାଲ ଗାଁ ଅଛି। ଦେଖୁଥିବେ ପ୍ରଚାର ପ୍ରସାରକୁ ଆଜି ବିଜେପୁରର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ବିଜେପିର ସନତ ଗଡତିଆ ଗାଁକୁ ଗାଁ ଯାଇକିରି ଲୋକଙ୍କୁ ଭିକ୍ଷା, ଭୋଟ ଭିକ୍ଷା ମାଗୁଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି ସନତ ଗଡତିଆ, ସିଧା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ଆଜି ଆସିଛନ୍ତି ଗାଁକୁ ଲୋକଙ୍କୁ ଭିକ୍ଷା ମାଗି, ତ କେମିତି ରେସ୍ପନ୍ସ ମିଳୁଛି, କେମିତି ଲୋକଙ୍କ ମାହୋଲ କେମିତି ଅଛି?
ଲୋକମାନଙ୍କର ବହୁତ ଉତ୍ସାହ ଅଛି। ଲୋକମାନେ ତାଙ୍କର ମନଟାକେ ପରିବର୍ତ୍ତନ କରିସାରିଲେନ। ଆମର ଭାରତୀୟ ଜନତା ପାର୍ଟିର ଶାସନ ଆସବା ଆରୁ ଆମର କାର୍ଯ୍ୟକର୍ତ୍ତାମାନେ, ଆମର ଭୋଟରମାନଙ୍କର ଆପଣ ଉତ୍ସାହ ଦେଖିପାରୁଥିବେ। ସମସ୍ତେ ଆମେ ବହୁତ ଉତ୍ସାହିତ ଅଛନ୍, ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ ଏବଂ ଭୋଟର ଭାଇ ଭଉଣୀମାନେ, ମା ମାନେ ସମସ୍ତେ ମନଟାକେ ପୁରାପୁରି ପରିବର୍ତ୍ତନ କରିସାରିଲେନ ଯେ ଏଇଥର ସେମାନେ ବିଜେପିକେ ସେମାନେ ଭୋଟ ଦେବେ, ପରିବର୍ତ୍ତନ ଆଣିବେ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ଶାସନ ଓଡ଼ିଶାରେ ଆସବା। ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି କହିସାରିଲେନ, 6 ତାରିଖ ଦିନ ଆମର ଏଠାରେ ମୁଖ୍ୟମନ୍ତ୍ରୀ ଘୋଷଣା ହେବା, 10 ତାରିଖ ଶପଥ ନେବା। ଏଇଟାକେ ତାମାନେ ମୂଳମନ୍ତ୍ର ନେଇକିରି ଆମର ଓଡ଼ିଶାବାସୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ। ଆଜି ଆମେ ଖନ୍ଦା ଗାଁରେ ଅଛୁ, ଲାଉମୁଡ଼ା ପଞ୍ଚାୟତର। ଆପଣମାନେ ଦେଖୁଥିବେ, କ୍ୟାମେରା ଭାଇମାନଙ୍କୁ ଟିକେ ମୁଁ ଦେଖେଇଦେବି, ସିଆଡ଼ିକି ବି ଟିକେ ଦେଖେଇ ଦଉନ୍ ଯେ ଲୋକମାନଙ୍କର ତାମାନେ ବହୁତ ଉତ୍ସାହ ଅଛେ ଆଉ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ହିଁ ହେବା।
ତ ନରେନ୍ଦ୍ର ମୋଦି ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, 11 ତାରିଖ ପ୍ରଧାନମନ୍ତ୍ରୀ ବରଗଡ଼ ଆସିବା କାର୍ଯ୍ୟକ୍ରମ ଅଛି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତ କ'ଣ କ'ଣ ସବୁ ବାର୍ତ୍ତା ଦେଉଛନ୍ତି ଆପଣଙ୍କୁ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ତାମାନେ ବାର୍ତ୍ତା ଅଛି, ତାଙ୍କର ଯେଉଁ ସଂକଳ୍ପ ଅଛି, ସେଇଟା ହେଉଛି ଭାରତକୁ ଶ୍ରେଷ୍ଠ କରବାର। ଆର୍ ଜବ ତକ ଆମର ଗାଁ ଗଣ୍ଡା, ଆମର ଇନୁ ଗରିବ ଲୋକମାନଙ୍କର ଯେତେବେଳେ ଜବ ତକ ଆମେ ଉତ୍ଥାନ ନାଇଁ ହେବାର, ଜବ ତକ ଉତ୍ଥାନ ନାଇଁ ହେବା, ତାଙ୍କର ଯେତେବେଳେ ବିକାଶ ନାଇଁ ହେବା, ଉନ୍ନତି ନାଇଁ ହେବା, ତାହେଲେ ଭାରତ ଶ୍ରେଷ୍ଠ କେନ୍ତା ହେଇପାରବା? ପ୍ରକୃତରେ ଉନ୍ନତିଟା, ବିକାଶଟା ତଳୁ ଉପରକେ ଯିବାର କଥା। ତ ସେଥିବେଲେ ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କଥା କହିଛନ୍ ଯେ ସବୁବେଳେ ଗରିବର ଯଦି ଉତ୍ଥାନ ନାଇଁ ହେଲା, ଗରିବର ଯଦି ବିକାଶ ନାଇଁ ହେଲା, ଆମର ଭାରତ ଶ୍ରେଷ୍ଠ ନାଇଁ ହେଇପାରେ, ଭାରତ ବିକଶିତ ନାଇଁ ହେଇପାରେ। ତ ସେଥିଲାଗି ବୋଲିକି ଯେ ଯେଉଁ ଆମର ଯେନ୍ ଘୋଷଣାପତ୍ର ଯେନ୍ ଆମର ଘୋଷଣା କରାଯାଇଛି, ଆମର ସଂକଳ୍ପ ପତ୍ର ଯେନ୍ ଘୋଷଣା କରିଛି, ମ୍ୟାନିଫେଷ୍ଟୋ ଯେନ୍ ଘୋଷଣା କରିଛି, ସେଥିଲାଗି ବୋଲିକିରି ମୁଖ୍ୟ କରିକିରି ଗରିବ ଲୋକମାନଙ୍କର ପାଇଁ, ଚାଷୀମାନଙ୍କର ପାଇଁ ଏବଂ ଆମର ଛାତ୍ରଛାତ୍ରୀମାନଙ୍କର ପାଇଁ ଯେନ୍ ପଢ଼ା ଲେଖାମାନଙ୍କ 3,50,000 ସେମାନେ ଜବ୍ ଦେବା ଲାଗି ଘୋଷଣା, 3100 ଟଙ୍କା ଧାନ କୁଇଣ୍ଟାଲ ଦେବା ଲାଗି ପ୍ରତିଶ୍ରୁତି ଦିଆହେଇଛେ। ମାଆମାନଙ୍କର ପାଇଁ 50,000 ଟଙ୍କା ସୁଭଦ୍ରା ଯୋଜନାରେ କରାହେଇଛେ। ବୁନକର ଭାଇମାନଙ୍କର ଲାଗି ବୋଲିକିରି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏଇସବୁ ତାମାନେ ଅଛି, ଯାହାକି ଆମର ଲୋକମାନଙ୍କର ପାଇଁ, ଗରିବ ଲୋକମାନଙ୍କ ପାଇଁ ସେଟା ଉଦ୍ଦିଷ୍ଟ। ତାଙ୍କୁ ଯେତେବେଳେ ତକ ଆମେ ତାଙ୍କୁ ଉପରକେ ନାଇଁ ଉଠେଇ ପାରମା, ତାହେଲେ ଉନ୍ନତି ନାଇଁ ହେଇପାରେ।
ତ ମେ 20ରେ ହେବ ବିଗ୍ ଫାଇଟ୍, ସନତ ଗଡତିଆ କେତେ ପ୍ରସ୍ତୁତ ଅଛନ୍ତି?
ମୁଁ ଦେଖନ୍ତୁ, ମୁଁ ଗୋଟେ ଆଷ୍ଟ୍ରୋଲୋଜର ନୁହେଁ। ମୁଁ ଲୋକମାନଙ୍କର ତାମାନେ ଯାହା ତାମାନେ ମୁଡ୍ ଦେଖିକିରି, ଲୋକମାନଙ୍କର ଯେନ୍ ଉତ୍ସାହ ଦେଖିକିରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ମୋର ପୁରା ଦୃଢ଼ ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରବା।
ତ ଦେଖିପାରୁଥିଲେ ସନତ ଗଡତିଆଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସେ ପୁରା ପ୍ରସ୍ତୁତ ଅଛନ୍ତି, ଭାରତୀୟ ଜନତା ପାର୍ଟି ଏଥର ସରକାର କରିବ ଏବଂ ବିଜେପୁରରେ ବିଧାୟକ ପ୍ରାର୍ଥୀ ଭାବେ ସେ ନିର୍ବାଚିତ ହେବେ ବୋଲି ସେ ଦୃଢ଼ ସମ୍ପର୍କ। ତେଣୁ ଏକୁ ଦେଖୁଥିବେ, ଲୋକଙ୍କ ସମର୍ଥକ ଆଉ ଶୁଭେଚ୍ଛୁଙ୍କ ସହ ଖନ୍ଦା ଗାଁକୁ ସେ ଆଇଛନ୍ତି ଏବଂ ଖନ୍ଦା ଗାଁରେ ଘରକୁ ଘର ବୁଲି ସେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କେମିତି ଜନତା ପାର୍ଟି ସେ ବିଧାୟକ ହେବେ। ଏବଂ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ, ଯାହା MSP କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ସବୁଥିରେ ସେ ସମସ୍ତଙ୍କ ଲୋକଙ୍କୁ ସମସ୍ୟା ଦୂର କରିବେ ଏବଂ ସମସ୍ତ ଏବଂ ସେ ଏଥର ନିର୍ବାଚିତ ହେଇ କେମିତି ସରକାର କରିବେ, ସେଥିଲାଗି ସେ କହିଲେ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭା ଦ୍ୱାରା ରିପୋର୍ଟର୍ସ ଟୁଡେ।